ଯଶୀପୁର ବ୍ଲକରେ ନଳକୂପ ମରାମତି, ପାଇଖାନା ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଭିଜିଲାନ୍ସ ତଦନ୍ତ ଦାବି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ବନାଞ୍ଚଳ ଅନ୍ତର୍ଗତ 5ଟି ଗ୍ରାମ ପଞ୍ଚାୟତରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ପାଇ ତତ୍କାଳୀନ ବିଡିଓ ଅନୁପମା ଘୋଷ ଥାନାରେ ଏତଲା ଦେଇଥିଲେ। ଏହି ଘଟଣା ଜାଣିବା ପରେ ଅନେକ ହାଇକୋର୍ଟରୁ ଆଭ୍ୟନ୍ତରୀଣ ଜାମିନ ପାଇବାରେ ସକ୍ଷମ ହୋଇଛନ୍ତି। ଯଶୀପୁର ପୋଲିସ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଜଣେ ସରପଞ୍ଚଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଉପରୋକ୍ତ ଦୁର୍ନୀତିର ତଦନ୍ତ ଚାଲିଥିଲା ବେଳେ ତତ୍କାଳୀନ ବିଡିଓ ଅନୁପମା ଘୋଷଙ୍କୁ ନାଟକୀୟ ଢଙ୍ଗରେ ବଦଳି କରିଦିଆଯାଇଥିଲା, ଯଦ୍ୱାରା ତଦନ୍ତରେ ଶିଥିଳତା ଦେଖାଯାଇଥିବା କୁହାଯାଉଛି। ଅନ୍ୟପକ୍ଷରେ ପୋଲିସ ଓ ଭିଜିଲାନ୍ସ ବିଭାଗର ତଦନ୍ତରେ କଚ୍ଛପ ଗତି ଯୋଗୁଁ ଏହି ତଦନ୍ତ କେବେ ସରିବ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏହାର ତଦନ୍ତ ଦାୟିତ୍ୱ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା କୌଣସି ସ୍ୱାଧୀନ ତଦନ୍ତକାରୀ ସଂସ୍ଥା ଦ୍ୱାରା କରାଯିବା ପାଇଁ ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ ଦାବି କରିଛନ୍ତି। ଏ ସମ୍ପର୍କରେ ଯଶୀପୁର ବିଡିଓ ଶିବାଶିଷ ବରାଳ କୁହନ୍ତି, ଯଦି ତଦନ୍ତରୁ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିବେ। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।